ଆଜି ପ୍ରାୟ ଦିନ 1 ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମୁତାବକ ଆମର ଝାରପୋଖରିଆ ଆଇସି, ଆମର ସ୍ପେଶାଲ ସ୍କ୍ୱାଡ୍ ସବ୍ ଇନ୍ସପେକ୍ଟର ଅଜିତ ସାହୁଙ୍କ ନେତୃତ୍ୱରେ ଜଲଡିଙ୍ଗା ଗ୍ରାମର ଟାୱାର ଢାବାରେ କିଛି ଲୋକ ବେଆଇନ କଲାପତରିଆ ବାଘ ଚମଡ଼ା ରଖିଛନ୍ତି ଆଉ ସେଟା ସେଲ୍ କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ଏହି ଖବର ପାଇବା ପରେ ଝାରପୋଖରୀ ଆଇସିଙ୍କ ନେତୃତ୍ୱରେ ଟିମ୍ଟା ଯାଇକି ସେଠି ରେଡ୍ କରିବାରେ ତାଙ୍କ ପାଖରୁ ଗୋଟିଏ କଳାପତରିଆ ବାଘ ଚମଡ଼ା ଜବତ ହେଲା। ତାର ଲମ୍ବା ପ୍ରାୟ 76 ଇଞ୍ଚ ହେବ ଆଉ ଗୋଲେଇଟା ପ୍ରାୟ 18 ଇଞ୍ଚ ହେବ। ଆଉ 8 ଜଣଙ୍କୁ ଗିରଫ କରାଯାଇଛି, ଦୁଇଟା ମୋଟର ସାଇକେଲ ଜବତ କରାଯାଇଛି ଆଉ ଇନଭେଷ୍ଟିଗେସନ୍ ଚାଲୁଅଛି। ଆଉ ଏଇଟା ଫର୍ଦର ଅଧିକ ତଦନ୍ତ ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ।
ଏଥିରେ ସାର୍ କୌଣସି ବନ କର୍ମଚାରୀ ଥିଲେ କି ସାର୍ ଇଏ ଭଳି?
ନାଇଁ, ଆମର ପୋଲିସ ଟିମ୍।
ପୋଲିସ ତରଫରୁ ସାର୍।
ପୋଲିସ ଟିମ୍।
କେତେ ଟଙ୍କାର ସାର୍ ଡିଲ୍ ହେଇଥିଲା ସେମିତି କିଛି ସାର୍ ଖବର?
ସେଟା ଚାଲିଛି, ପଚରାଉଚରା ଚାଲିଛି, ଜଣାପଡ଼ିଯିବ।